ନବୀନକୁ ଚାଲେଞ୍ଜ ଦେଇ ସିମୁଳିଆ ବିଧାୟକ କଲେ ଶକ୍ତି ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଚର୍ଚ୍ଚା। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ବିଜେଡି ପ୍ରାର୍ଥୀ ଘୋଷଣା କରିପାରିଲା ନାହିଁ। ତେଣୁ ଚିନ୍ତାରେ ପଡ଼ିଛନ୍ତି ଦଳୀୟ କର୍ମୀ। ବିଜେପି ଓ କଂଗ୍ରେସ ନିଜ ସମର୍ଥକଙ୍କୁ ନେଇ ପ୍ରଚାର କରୁଥିବା ବେଳେ ଆଜି ସିମୁଳିଆ ବିଧାୟକ ସଂକଳ୍ପ ସମାବେଶ କରି ଦଳର ମୁଖିଆଙ୍କୁ ନିଜର ଶକ୍ତି ଦେଖାଇଛନ୍ତି। ଏବେ ବିଜୁ ଜନତା ଦଳରେ ଦୁଇ ଜଣ ଆଶାୟୀ ଥିବା ବେଳେ ଟିକେଟ୍ କିନ୍ତୁ ଘୋଷଣା ହୋଇପାରୁନାହିଁ। ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଶଶି କୁମାର ସାହୁ ଏବେ ଟିକେଟ୍ ଦୌଡ଼ରେ ରହିଛନ୍ତି। ତେବେ ବିଧାୟକଙ୍କ ସମର୍ଥକ ଏବେ ତାଙ୍କୁ ଚାହୁଁଥିବା ବେଳେ ଅନେକ ଲୋକ ଏବେ ନୂତନ ଚେହେରା ଅର୍ଥାତ୍ ଶଶି କୁମାର ସାହୁଙ୍କୁ ଚାହୁଁଛନ୍ତି। ଟିକେଟ୍ ଆଶା କମ୍ ଥିବାରୁ ଦଳର ମୁଖିଆଙ୍କୁ ମନାଇବା ପାଇଁ ଆଜି ସଂକଳ୍ପ ସମାବେଶ ଓ ଶକ୍ତି ଦେଖାଇଛନ୍ତି। ଆଉ ବିଧାୟକ ନିଜ ସମର୍ଥକଙ୍କୁ ନେଇ ବାଇକ୍ ରାଲି କରିଛନ୍ତି। ଏଥିରେ 2ରୁ 3 ହଜାର କର୍ମୀ ସାମିଲ ହୋଇ ନବୀନ ପଟ୍ଟନାୟକଙ୍କୁ ନିଜର ସମର୍ଥନ ଜଣାଇଛନ୍ତି। ଏଥିରେ ପାଖାପାଖି 3000 ଲୋକ ସାମିଲ ହୋଇ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବାକୁ ଅଣ୍ଟା ଭିଡ଼ିଛନ୍ତି। ବିଧାୟକ ନିଜ ବାସଭବନରୁ ବାହାରି ଖୋଲା ଜିପ୍ରେ ଖଇରା ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ବିରାଟ ପଟୁଆରରେ ଆସିଥିଲେ। ଯଦି ନବୀନ ପଟ୍ଟନାୟକ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରନ୍ତି, ତେବେ ପୁଣି ଲୋକଙ୍କ ସେବା କରିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ବିଧାୟକ ଜ୍ୟୋତିଙ୍କୁ ଦୁଇଥର ଭରସା କରିବା ପରେ ମନ୍ତ୍ରୀ ପଦ ମଧ୍ୟ ଦେଇଥିଲେ। କିନ୍ତୁ ବିଜେଡି ସରକାର ମହିଳାଙ୍କୁ ସମ୍ମାନ ଦେଇଥିବା ବେଳେ ବିଧାୟକ ଦୁଇ ଜଣ ମହିଳାଙ୍କୁ ନେଇ ହୋଟେଲରେ ରାତି କାଟିଲେ। ଖାଲି ସେତିକି ନୁହେଁ, ନିଜ ହାତରୁ ଦୁଇଟି ବ୍ଲକ ଓ ଦୁଇଟି ଜିଲ୍ଲା ପରିଷଦ ମଧ୍ୟ ନିଜ ହାତରୁ ଯିବା ପରେ ଏବେ ତାଙ୍କ ଟିକେଟ୍ ଟଳମଳ ହେଉଛି। ଏହାରି ଭିତରେ ବିଗତ 5 ବର୍ଷ ହେବ ଆଶାୟୀ ଥିବା ଶଶି କୁମାର ସାହୁ ସାଧାରଣ ଲୋକଙ୍କ ସହିତ ରହିଥିବାରୁ ସେ ଲୋକଙ୍କ ଆସ୍ଥା ଭାଜନ ହୋଇଛନ୍ତି। ତେବେ ତାଙ୍କୁ ଟିକେଟ୍ ଦେଲେ ଦଳ ପାଇଁ ଅଧିକ ଫଳପ୍ରଦ ହେବ। ଅନ୍ୟପଟେ ଶକ୍ତି ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ନିଜର ସମର୍ଥକ ସଂଖ୍ୟା ଦେଖାଉଛନ୍ତି। ସାଧାରଣ ଲୋକଙ୍କ କହିବା କଥା, ଭୋଟ ନବୀନ ପଟ୍ଟନାୟକଙ୍କର, ବିଧାୟକଙ୍କ ବ୍ୟକ୍ତିଗତ ଭୋଟ ନୁହେଁ ବୋଲି କହିଛନ୍ତି। ତେବେ ଟିକେଟ୍ କଥା ପଚାରିବାରୁ ନବୀନ ପଟ୍ଟନାୟକ ସଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି କହିଥିଲେ। ତେବେ ଦଳର ମୁଖିଆ କାହାକୁ ଭରସା କରି ଟିକେଟ୍ ଦେଉଛନ୍ତି, ଏବେ ତାହା ଉପରେ ସମସ୍ତଙ୍କର ନଜର। Bureau report, Abhay news.
ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସ୍ମୃତି ପୀଠରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତି ପୀଠ ପର୍ଯ୍ୟନ୍ତ ଯୋଉ ବିଶାଳ ରାଲି ହେଲା, ଏ ସମସ୍ତ ଯୁବକର୍ମୀ ମାନେ, ଛାତ୍ରକର୍ମୀ ମାନେ ଯୋଉ ସାମିଲ ହେଲେ ଏବଂ ପ୍ରମାଣ କରିଦେଲେ ସିମୁଳିଆ ଖଇରା ମାଟି ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସହିତ ଥିଲେ, ତାଙ୍କର ଦାୟାଦ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଶ୍ଚିତ ଭାବେ ହୃଦୟଙ୍ଗମ କରିଛନ୍ତି ଏବଂ କରିବେ ମଧ୍ୟ। ଏ ମାଟି କାହାକୁ ଚାହେଁ? ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀକୁ ଚାହେଁ। ଏ ଛାତ୍ର ଯୁବକ କାହାକୁ ଚାହେଁ? ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀକୁ ଚାହେଁ। ଏ ମା ମାନେ କାହାକୁ ଚାହାନ୍ତି? ପରଶୁ ବାବୁଙ୍କୁ ଚାହୁଁଥିଲେ, ଆଜି ତାଙ୍କର ପୁଅ ଜ୍ୟୋତି ନନାଙ୍କୁ ଚାହୁଁଛନ୍ତି। ସେଇ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ହୁଳହୁଳି ଦେବା। ଏ ଶବ୍ଦ ଭୁବନେଶ୍ୱରରେ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଏ ଅବସରରେ ସର୍ବପ୍ରଥମେ